ବଡମ୍ବାରେ ହାତୀ ମୃତ୍ୟୁକୁ ନେଇ ଏସ୍ଟିଏଫ୍ର ତନାଘନା ସହ ନରସିଂହପୁରରେ ଚିକିତ୍ସାଧୀନ ହାତୀର ମୃତ୍ୟୁ ଖବର ସମସ୍ତଙ୍କୁ ଆଚମ୍ବିତ କରୁଛି। କଟକ ଜିଲ୍ଲା ବଡ଼ମ୍ବା ବନ ବିଭାଗ ଗୋପପୁର ରେଞ୍ଜରେ ପଶିଲେ ଏସ୍ଟିଏଫ୍ର 8 ଜଣିଆ ଟିମ୍। ବଡ଼ମ୍ବା ରେଞ୍ଜ ଗୋପପୁର ସେକ୍ସନର ଚନ୍ଦ୍ରଗିରି ଜଙ୍ଗଲରେ ହାତୀ ମାରି ପୋତାଯାଇଥିବା ସନ୍ଦେହ। ଦୁଇଟି ଜାଗା ଠାବ କରିଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ବଡ଼ମ୍ବା ବନ ବିଭାଗର ଗୋପପୁର ରେଞ୍ଜର ଚନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚିଥିଲେ। ସେମାନଙ୍କ ସହିତ ବଡ଼ମ୍ବା ରେଞ୍ଜର ସୁରେଶ କୁମାର ଷଡ଼ଙ୍ଗୀ ଓ ବଡ଼ମ୍ବା ବିଭିଓ ମଧୁସୂଦନ ଦାସ ଉପସ୍ଥିତିରେ ଠାବ କରାଯାଇଥିବା ଦୁଇଟି ଜାଗାରୁ ଗୋଟିଏ ଜାଗାକୁ ଜେସିବି ଦ୍ୱାରା ଖୋଳାଯାଇଥିଲା। ସରକାରୀ ସାକ୍ଷୀ ଭାବେ ବଡ଼ମ୍ବା ତହସିଲର କନିଷ୍ଠ ରାଜସ୍ୱ ସହାୟକ ଉପସ୍ଥିତ ଥିଲେ। ସେଠାରୁ ଏକ ହାତୀର ମୃତଦେହକୁ ପୋତା ଯାଇଥିବା ଦେଖିବାକୁ ମିଳିଥିଲା। ଏବଂ ଆଜି ପୁଣି ଆଉ ଏକ ଖବର କି ନରସିଂହପୁର ବନାଞ୍ଚଳର ନୂଆଗଡ଼ର ତେରମୁଣ୍ଡା ବିଟ୍ ହାଉସ୍ ପାଖରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ଆଜ୍ଞା, ଏଇଟା ପ୍ରଥମ ଥର ତ ହେଉନି। ମୁଁ ତ ଏତିକି ହିଁ କହିବାକୁ ଚାହିଁବି ମିଡ଼ିଆ ଥ୍ରୁରେ କି PCCF ଚୁଡ଼ି ପିନ୍ଧିକି ବସନ୍ତୁ ଘରେ, କାହିଁକିନା ତାଙ୍କୁ ଯେତେ କହିଲେ ବି ତ ତାଙ୍କର କିଛି ଫରକ ପଡ଼ୁନି ଏ ଜିନିଷରେ। ଆମର ରେଞ୍ଜରେ ଲୋକମାନଙ୍କୁ ଜଣା ନାହିଁ, ରେଞ୍ଜ ଅଫିସରରେ ଲୋକମାନଙ୍କୁ ଜଣା ନାହିଁ କି ଏଠି ହାତୀ ର କଙ୍କାଳ ମିଳୁଛି। ହାତୀ କଙ୍କାଳ ମିଳିବା ପରେ ବି ତାଙ୍କର ଯେଉଁ ପ୍ରକାରର ଆମେ ଦେଖୁଛୁ ଏଇଠି ତାଙ୍କର ବଡ଼ି ଲାଙ୍ଗୁଏଜ୍ ଆଉ ତାଙ୍କର ହାବଭାବ, ସେଥିରୁ ବହୁତ ଦୁଃଖ ଲାଗୁଛି କହିବାକୁ କି ଫରେଷ୍ଟ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ କ'ଣ ପାଇଁ ଗଭର୍ଣ୍ଣମେଣ୍ଟରେ ଚଲେଇଛି। ପ୍ରତି ମାସରେ ପ୍ରତିଦିନ ଆମେ ଏଇସବୁ ଜିନିଷ ଖବର ପାଉଛୁ। 3 ମାସ ତଳେ ନରସିଂହପୁରର ହାତୀ କଙ୍କାଳ ବାହାରିଲା, ତା ଉପରେ ଆଜି ପର୍ଯ୍ୟନ୍ତ କୌଣସି ନା ରିପୋର୍ଟ ଆସିଲା ନା କିଛି ଆସିଲା। ତଦନ୍ତ ଚାଲିଛି, ତଦନ୍ତ ଏମିତି ଚାଲିଥିବ। ପୁଣି ଆଜି ଆଉ ଗୋଟେ କଙ୍କାଳ ମିଳିଲା। ତ ଆମେ ଚାହୁଁଛୁ କି ଏଇଟା ଏମିତି ଯଦି ଆମେମାନେ ହିଁ ଆସିକି ଏଇଠି ଏମିତି ସବୁ ଦେଖିକି କରିକି ଆମେ ବାରମ୍ବାର ବାରମ୍ବାର ସରକାରକୁ କହୁଛୁ କି ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବେ ଆମେ ଦେଖିବାକୁ ଚାହୁଁଛୁ, ନରସିଂହପୁର କେସ୍ ପରେ 2 ଜଣ ରେଞ୍ଜରକୁ ସସ୍ପେଣ୍ଡ କରାହେଇଥିଲା। ଏବେ ଆମେ ଦେଖିବାକୁ ଚାହୁଁଛୁ କି ୟା ଉପରେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି। ଏବେ ରେଞ୍ଜର ସସ୍ପେଣ୍ଡ ହେବେ ନା ଏବେ PCCF ଆଉ କିଛି ନିଜେ ଦେବେ ରେଜିଗ୍ନେସନ୍, ନା ସେ ଆଉ କାହାକୁ ନିଲମ୍ବିତ କରିବେ, ନା ସେ ଆଉ କ'ଣ ପଦକ୍ଷେପ ନେବେ, ଆମେ ସେଇଆ ଜାଣିବାକୁ
ଏହା ନୂଆ ନୁହଁ ଆଜ୍ଞା। ୟା ପୂର୍ବରୁ ନରସିଂହପୁର ବନାଞ୍ଚଳରେ ବାର୍ସିଙ୍ଗ ଜଙ୍ଗଲରୁ ଏମିତି ଏକ ହାତୀର ଗଳିତ ମୃତଦେହ ଠାବ ହୋଇଥିଲା। ଏବେ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା ଜାଣିଶୁଣି କରାଯାଇଛି ନା ୟା ଭିତରେ ବନ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି? ଦେଖିବାକୁ ବାକି ରହିଲା କେବେ ସତ କଥା ଲୋକଙ୍କ ସାମ୍ନାକୁ ଆସିବ।
5 to 30 year old female elephant, natural death ହେଇଛି। ବହୁତ ୱିକ୍ କଣ୍ଡିସନ୍, ଆନିମିକ୍ କଣ୍ଡିସନରେ ଅଛି। ୱର୍ମ ବି ଏବେ ଡିଟେକ୍ଟ ହେଇଛି। ସୋ ନ୍ୟାଚୁରାଲ।
ସାର୍, ଆମ ତରଫରୁ ପ୍ରିକସନ୍ ନିଆଯାଇଥିଲା, ମେଡ଼ିସିନ ଫେଡ଼ିସିନ ଦିଆଯାଇଥିଲା, ତାର ଉପରେ ଟ୍ରିଟମେଣ୍ଟ କରାଯାଇଥିଲା କି?
ହଁ, ଗତ 5 ଦିନଠୁ ଆମେ କ୍ଲୋଜଲି ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଦିଆଯାଇଛି।
ସାର୍, କ'ଣ ଆପ୍ରୋକ୍ସିମେଟ୍ ଆମେ କ'ଣ ଆଶା କରିବା ସାର୍? କ'ଣ ମାନେ ସେମିତି ତ ପର୍ଟିକୁଲାର ଜାଣିପାରିବାନି ମୃତ୍ୟୁର କାରଣ, ଏମିତି କ'ଣ ଆଶା କରୁଛେ, କ'ଣ ପାଇଁ ମରିଥିବ ବୋଲି ଆଶା?
ନା, ଏଇଟା ଆମେ ପୋଷ୍ଟମର୍ଟମରେ ଜଣାପଡ଼ିଲା ଗୋଟେ ହୁକ୍ ୱାର୍ମ ଅଛି, ଇନଫେଷ୍ଟେସନ୍ ଅଛି, ଇନଫେକ୍ସନ୍ ଅଛି, ବହୁତ ଆନିମିକ୍ କଣ୍ଡିସନ୍ ବି ଅଛି, ସେଥିପାଇଁ ହେଇଛି।
ଆଜ୍ଞା, thank you.
Thank you.
ବଡ଼ମ୍ବାର ସତ୍ୟରଞ୍ଜନଙ୍କ report, ASPN news.